ମା ଭାଇମାନଙ୍କୁ ମୁଁ ପୂର୍ବ ପଡ଼ି ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ପ୍ରଭୁ ସମସ୍ତଙ୍କ ପାଇଁ ଶୁଭ ସମ୍ବାଦ ଆଣି ଦିଅନ୍ତୁ, ମନସ୍କାମନା ପୂର୍ଣ୍ଣ। ଯେଉଁମାନେ ଆମର ଗରାଖ, ଯେଉଁମାନେ ଆମର ଶୁଭେଚ୍ଛୁ, ପ୍ରଭୁ ତାଙ୍କର ଭଲ କରନ୍ତୁ। ତେଣୁ ଏଇ ପରିସ୍ଥିତିରେ ଆପଣ ଆମେ ଆସି ପହଞ୍ଚିଲେ, ଜଣେ ନାରୀ, ନିରୀହା ନାରୀ, ପତିବ୍ରତା ନାରୀ ଜଳ ସମ୍ପ୍ରଦାନ କରୁଛନ୍ତି ପିତୃପୁରୁଷଙ୍କୁ। ସାମାନ୍ୟ ଅନ୍ୟମନସ୍କ, ସେଥିରେ ତାଙ୍କୁ ଏତେ ବଡ଼ ଗୁରୁତର ଦଣ୍ଡ। ଏବେ ବି ସୁଦ୍ଧା ଏତେ ହଜାର ବର୍ଷ ପରେ ଆମ ମନରେ ଦୁଃଖ ଆସୁଛି। ତେଣୁ ସେ ଯାହା ହଉ, ତାଙ୍କର ଉଜ୍ଜଳୀ ଓଜସ୍ୱୀ ତେଜସ୍ୱୀ ପୁତ୍ର ପରଶୁରାମ ପିତୃ ଆଜ୍ଞା ପାଳି ତାଙ୍କୁ ହତ୍ୟା କରିଦେବେ। କିନ୍ତୁ ସେଇ ହତ୍ୟା କ'ଣ ତାର ସମାପ୍ତି ଆଣିଲା? ଏଇ କଥା ଆମେ ବର୍ତ୍ତମାନ ଦେଖିବା। ପ୍ରତାପ କିଶୋର ପାଣିଗ୍ରାହୀ ଆମ ଆଗରେ ବର୍ତ୍ତମାନ ଥୋଇବେ କିଭଳି ଭାବରେ ନିଷ୍ଠୁର ଯମଦଗ୍ନିଙ୍କ ଆଦେଶର ପରିଣତି କରୁଣ କିନ୍ତୁ ପୁଣି ପରେ ମଧୁର ହେଇଛି, ସେ ଜଣେଇବେ ଆମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀ, ଆଲୋ ଦେଖି ଦେଖି ହେଲି ବୁଢ଼ାଲୋ, ଆଲୋ ପ୍ରିୟ ସଜନୀ,
ଦେଖି ଦେଖି ହେଲି ବୁଢ଼ାଲୋ।
ଆଲୋ ଜନ୍ଦା ଗୋଡ଼େ ଯଦି ଗିରି ତଡ଼ା ହେବ,
ଜନ୍ଦା ଗୋଡ଼େ ଯଦି ଗିରି ତଡ଼ା ହେବ,
ଆଲୋ ଜନ୍ଦା ଗୋଡ଼େ ଯଦି ଗିରି ତଡ଼ା ହେବ,
ଜନ୍ଦା ଗୋଡ଼େ ଯଦି ଗିରି ତଡ଼ା ହେବ,
ଆଲୋ ଶୁଣା ଲୋକେ ହେବେ ଜଡ଼ାଲୋ, ଆଲୋ
ସଜନୀ, ଆଗୋ ପ୍ରିୟ ସଜନୀ,
ଦେଖି ଦେଖି ହେଲି
ବୁଢ଼ାଲୋ।
ଇଏ ଆରତ ଭାଇ ନା?
ଆଜ୍ଞା।
ଭାଇ ହବ ସାନ ଭାଇ।
ହଁ।
ଗୋଟେ ସମାଲୋଚନା କଲା ଭଳିଆ କଲେ ହବ ନା ଆଉ? ଇରେ ବ୍ୟାକରଣ ଜ୍ଞାନ ନାହିଁ।
ହଁ।
ସିଏ ପାଣିଗ୍ରାହୀ ପୁଅକୁ ସମାଲୋଚନା କରିବା ପାଇଁ ପାଗ ଭିଡ଼ିଦେଲା।
ଆରେ।
କହିଲା ନିସନ୍ତାନ।
ହଁ।
ଇରେ ସନ୍ତାନ ହଉଛି ପୁଅ, ସନ୍ତତି ହଉଛି ଝିଅ।
ଝିଅ।
ମୁଁ ପରା କହିଛି ନିସନ୍ତାନ ଥିଲେ। ପଚାରି ଦିଅନ୍ତୁ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନଙ୍କୁ।
ହଁ।
ଯେ ସେ ନିସନ୍ତାନ ଥିଲେ, ନାହିଁ ସନ୍ତାନ ଯାହାର ନିସନ୍ତାନ।
ହଁ।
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 ଛାଡ଼େ।
ଛାଡ଼ ସେ କଥା।
ସାନ ଭାଇଟା ଜଙ୍ଗରେ।
ହଁ, ହଉ।
ଆଁ?
ହଁ, ହଉ, ଚଳିବ।
ତେବେ କଥା ରହିଛି କୋଉଠି?
କୋଉଠି ଆଜ୍ଞା?
ତର୍ପଣ କରୁଛନ୍ତି।
ହଁ।
ଯମଦଗ୍ନି ଋଷି ନଦୀ ଘାଟରେ, ଜଳ ଘାଟରେ ତର୍ପଣ କରୁଛନ୍ତି।
ଠିକ।
ରୁକ୍ମିଣୀ ଜଳ ଆଞ୍ଜୁଳିଏ ଆଞ୍ଜୁଳିଏ ଦଉଛନ୍ତି।
ଓହୋ ହୋ ହୋ, ରେଣୁକା।
ଚିତ୍ରରଥ ଗନ୍ଧର୍ବ ସେ ଚାଲି ଯାଇଛି ଆକାଶରେ।
ହଁ।
ଇଏ ଯୋଉ ଜଳ ଆଞ୍ଜୁଳିରେ ଛାଇଟା ପଡିଯାଇଛି।
ଆରେ ଆରେ।
ରେଣୁକା ମା ଚାହିଁଛନ୍ତି, ଇଏ ଜଳ ଆଞ୍ଜୁଳିରେ ଛାଇଟା କାହାର ପଡିଲା?
ଏ ଛାଇଟା କାହାର?
ଏତିକି ସମୟ ଚିନ୍ତା କରିବା ଭିତରେ ଇଏ ଜଳ ଆଞ୍ଜୁଳିଟାକୁ ଆଞ୍ଜୁଳିଏ ଆଞ୍ଜୁଳିଏ ଜଳ ଦଉଥିଲେ।
ହଁ।
ପିତୃପୁରୁଷଙ୍କ ନାମ ଧରିକି ସେ ତର୍ପଣ କରୁଥିଲେ।
ଦଉଥିଲେ। ହଁ।
ଏଇ ଜଳ ଆଞ୍ଜୁଳିଟା ପହଞ୍ଚିବାରେ ସମୟ ଟିକେ ଡେରି ହେଇଗଲା।
ହଁ। ବିଳମ୍ବ ହେଇଗଲା।
ମିନିଟିଏ ହଉ, ସେକେଣ୍ଡଟେ ହଉ, ସେଇ ଯୋଉ ସମୟ ସେମାନେ ମନ୍ତ୍ର ଉଚ୍ଚାରଣ ଯମଦଗ୍ନି କରୁଥିଲେ, ମନ୍ତ୍ରର ଉଚ୍ଚାରଣ ସହିତ ଜଳ ଆଞ୍ଜୁଳିଟି ଦଉଥିଲେ, ତର୍ପଣ କରୁଥିଲେ।
ହଁ। ହଁ, ବ୍ୟତିକ୍ରମ ହେଇଗଲା।
ମନ୍ତ୍ର ଉଚ୍ଚାରଣ କରିସାରିଲେଣି, ଜଳ ଆଞ୍ଜୁଳି ରେଣୁକାଙ୍କ ହାତରୁ ଜଳ ଆଞ୍ଜୁଳିଟି ଯମଦଗ୍ନିଙ୍କ ହାତରେ ପହଞ୍ଚି ପାରିଲା ନାହିଁ।
ହଁ। ଏଣୁ
ଦୋଷ ହେଲା ରେଣୁକା ମାଙ୍କର ସେତିକି।
ସେ ଗୋଟିକ।
ତେଣୁ ଇଏ ପୁତ୍ରମାନଙ୍କୁ ପଠେଇଛନ୍ତି ଗଣ୍ଡାବଧ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଚାରି ପୁଅ, ରାମ ଏକ ପାଞ୍ଚ, ପାଞ୍ଚ ଜଣ ଯାକ ଯାଇଛନ୍ତି ଗଣ୍ଡାବଧ
ଗଣ୍ଡାବଧ କରିବା ପାଇଁ ଜଙ୍ଗଲକୁ।
ଆମେମାନେ କଥାଭାଷା ହଉଛେ।
ହଁ ହଁ ହଁ।
ଆମର ରାଗ କ୍ରୋଧ ଅଛି।
ହଁ।
ଆମର ଅଭିମାନ ଅଛି।
ନିଶ୍ଚୟ।
ଇଏ ପଶୁ ପକ୍ଷୀ ମାନଙ୍କର କଣ ଅଭିମାନ ନାହିଁ, ରାଗ କ୍ରୋଧ ନାହିଁ?
ଅଛି, ଅଛି।
ପଶୁମାନେ ସମସ୍ତେ ଦୌଡ଼ିକି ଯାଇ ଲୁଚିଲେ। କିରେ, ଜଣେ ଧନୁଶର ଧରି ଚାଲିଛି, ଯୁଦ୍ଧ କରିବ, ମାରିଦବ ମାରିଦବ, କାହିଁକି ଯାଇ ଲୁଚିଲେ?
ହଁ, ପଳେଇଗଲେ।
ବିଚାର କଲେ ଲତା ଉହାଡ଼ରେ ଥାଇକି।
ଓହ, କଣ କଲେ?
କ'ଣ ବିଚାର କଲେ?
କଣ କଲେ?
କହିଲେ, ହଇରେ, ଇଏ ବାବାଜୀ ପୁଅ ଆଇଛି ଆମକୁ ମାରିବା ପାଇଁ।
ହଁ, ଭଗବାନ।
ସମସ୍ତେ ଗଲେ, ଲୁଚି ଗଲେ।
ହଁ,
ଚାରି ଭାଇ ଯାକ ଫେରି ଆସିଲେ,
ଘରକୁ ଫେରି ଆସିଲେ।
କିନ୍ତୁ ଏକା ରାମ
ହଁ,
ପିତୃ ଆଜ୍ଞା ପାଳନ କରିବା ପାଇଁ ସେ ବ୍ରତୀ, ଗଣ୍ଡା ଆଣିବ ହିଁ ଆଣିବ।
ସତରେ ଆଣିବ।
ଏଇ ସମୟରେ ଜଳଘାଟରେ ଛପିଛି।
ହଁ
କହିଲା, ପଶୁ ଏ ଜଳଘାଟକୁ ପାଣି ପିଇବା ପାଇଁ ଆସିବେ।
ହଁ
ଜଳଘାଟରେ ବୁଦା ଉହାଡ଼ରେ ଜଗିକିରି ବସିଛି, ଧନୁର୍ବାଣକୁ ଧରି ରାମ ଜଗି ବସିଛି।
ହଁ, ଆ ହଁ, ଆଉ ହଁ, ଆହା,
ଗଣ୍ଡାଟିଏ ଗଲା ଜଳଘାଟକୁ ପାଣି ପିଇବା ପାଇଁ ଗଲା, ଜଳଘାଟରେ ପାଣି ପିଇଲା, ଫେରି ଆସିଲା ବେଳକୁ କ'ଣ କଲେ?
ହଁ, କଣ କଲେ ରାମ?
କହିଲା, କର୍ଣ୍ଣ ଟାଣି ଗୁଣ ବିନ୍ଧନ୍ତେ ତୀକ୍ଷ୍ଣ ବାଣ, କର୍ଣ୍ଣ
ଟାଣି ବାଣ ବିନ୍ଧନ୍ତେ ତୀକ୍ଷ୍ଣ ବାଣ,
ଗଣ୍ଡା କର୍ଣ୍ଣରେ ଗଳି ଗଲା, ଗଣ୍ଡା କର୍ଣ୍ଣରେ
ଗଳି ଗଲା।
ବାବୁରେ ଧାର ଧାର ରୁଧିର ପଡ଼ଇ ଭୂମି ପର, ଧାର
ଭୂମି
ପରାଣ ବିକଳେ ସେ ଗଲା ସେ ଜଳ ଘାଟ, ସେ ଘାଟ, ସେ ଜଳ ଘାଟ ତଟ ବନାନୀ ଅନ୍ତରାଳେ ଆଜି ପରାଣ ଛାଡ଼ି ତତ୍କାଳେ। ଉଦ୍ଦେଶ୍ୟ ହେଲା ପୂର୍ଣ୍ଣ, ଗଣ୍ଡା ଘେନିବ
ଉଦ୍ଦେଶ୍ୟ ହେଲା ପୂର୍ଣ୍ଣ, ଗଣ୍ଡା ଘେନିବ ହନ।
ରେ ପିତୃପୟରେ ପ୍ରଣତି ଢାଳେ ସେ ଜଳ ଘାଟ, ସେ
ଘାଟ, ସେ ଜଳ ଘାଟେ।
ଆଜ୍ଞା ଗଣ୍ଡାଟାକୁ କାନ୍ଧରେ ଧରି ରାମ ଆସି ପହଞ୍ଚିଗଲେ ଯମଦଗ୍ନିଙ୍କ ପାଖରେ।
ହଁ ଆଜ୍ଞା,
ହଁ,
କହିଲେ, ଯମଦଗ୍ନିଙ୍କର ପାଦ ତଳେ ଗଣ୍ଡାଟି ଥୋଇଦେଲେ।
ଆହା,
ଯମଦଗ୍ନି କହିଲେ, ପୁଅ, ଚାରି ପୁଅଙ୍କୁ କହିଲି ମାକୁ ମାର, କେହି ମାରିଲେନି।
ହଁ, ଥାଉ ନାଇଁ।
ପୁଅ, ତୁ ଆଜି ବାପାର ଆଜ୍ଞା ପାଳନ କରି ଗଣ୍ଡାକୁ ମାରି ଆଣିଛୁ।
ହଁ,
ମୋର ଭରସା ଅଛି, ତତେ ଯଦି ମୁଁ କହିବି ତୁ ମାକୁ ହତ୍ୟା କର, ଏ ଚାରି ଭାଇକି ହତ୍ୟା କର।
ତେବେ ହଁ ହଁ,
ଆଜ୍ଞା ବଜ୍ର ପଡ଼ିଗଲା, ବଜ୍ର ସମାନ କଷ୍ଟ ହେଲା ରାମକୁ।
ଆହା,
କହିଲା, ବାପା କହୁଛନ୍ତି ମାକୁ ମାରିବି, ପୁଣି ଭାଇକି ମାରିବି,
ଆରେ ପାଞ୍ଚ ଜଣଙ୍କୁ ମାରିବି
କାହିଁକି
ମୁଁ କିଛି ଜାଣିନି,
ନା?
କାହିଁକି ମାରିବି?
ବାପାଙ୍କୁ ମଧ୍ୟ ପ୍ରଶ୍ନ କରିପାରିବି ନାହିଁ।
ନାଇଁ ନାଇଁ ନାଇଁ,
ବାପା, ମୁଁ ମାକୁ ଭାଇକି କାହିଁକି ମାରିବି, ଏ ପ୍ରଶ୍ନ ମଧ୍ୟ ମୁଁ କରିପାରିବି ନାହିଁ।
କାହିଁକି ମାରିବି? ପଚାରି ପାରିବି ନାହିଁ।
ବାପା ଆଦେଶ ଦେଇଛନ୍ତି, ତାହା ପାଳନ କରିବାକୁ ମୁଁ ବାଧ୍ୟ।
ହଁ ହଁ, ଆହା,
କ'ଣ କରିବେ
କଣ କରିବି?
ଚିନ୍ତା କଲେ।
କ'ଣ
ହଁ,
କହିଲେ, ବାପା କହୁଛନ୍ତି ମାକୁ ମାରିବା ପାଇଁ, ମାନେ
ଆହା,
ମାରିବି
କିଛି ଉଦ୍ଦେଶ୍ୟ ଥିବ ବା କିଛି ସେମିତି ଘଟଣା ଘଟିଥିବ।
ଅଛି ବୋଲି ବାପା କହିଲେ।
ମାକୁ ଚାହିଁଲା,
ହଁ ହଁ
କହିଲା, ମା,
ହଁ
ବାପା?
ବାପା ମୋତେ ଆଦେଶ ଦଉଛନ୍ତି, ବାପାଙ୍କ ଆଦେଶ ପାଳନ କରିବି।
ହଁ, ଆଜ୍ଞା,
ମୁଁ ତତେ ମାରିବି, ଭାଇମାନଙ୍କୁ ମାରିବି, ମୁଁ କ'ଣ ଦିନେ ଆଉ ମରିବିନି କି?
ହଁ, ମରିବି।
ଶାସ୍ତ୍ର କହେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ।
ହଁ, ଜନ୍ମ ମରଣ ସତ୍ୟ।
କିଏ ନ ମରିଛି ଯେ ମୁଁ ମରିବିନି? ମୋ ଜୀବନରେ ଯୋଉ କଳଙ୍କ ରଟନା ହବ, ଇଏ ସମାଜ ଯୋଉ କହିବ ଯେ ନାଇଁ ପର୍ଶୁରାମ ମାକୁ ହାଣିଲେ, ଭାଇକି ହାଣିଲେ, ଏ କଳଙ୍କ ମୁଁ ସହ୍ୟ କରିପାରିବିନି ମା।
ହଁ, ହାଣି ଦେଇଛି। ହଁ, ନା।
ଦ୍ୱିତୀୟ କଥା, ଏମିତି କୋଉ ପୁଅ ପୃଥିବୀରେ ଥିଲା, ବର୍ତ୍ତମାନ ହେଲେଣି।
ହଁ। ଆହା। ହଁ।
ବର୍ତ୍ତମାନ ଯୁଗରେ ସମ୍ପତ୍ତି ଲୋଭରେ ଲୋକ ବାପାଙ୍କୁ ମାରି ଦେଉଛନ୍ତି, ମାକୁ ମାରି ଦେଉଛନ୍ତି।
ହଁ।
ସେ ସମୟର ପୁଅ ପରଶୁରାମ
ଆହା। ହଁ।
କହିଲା, ମୁଁ ମା ମାରିପାରିବିନି କେବେ। ଯଦି ନ ମାରୁଛି ପିତା ଆଜ୍ଞାଙ୍କ ଅବଜ୍ଞା କରି ଜମଦଗ୍ନି ଜାଳିଦେବେ ସିଏ।
ହଁ। ହଁ, ଭସ୍ମ କରିଦେବେ।
କହିଲା, ମୁଁ ତ ଶୁଣିଛି ଅଗ୍ନି ଜାଳି ଝାସ ପତି ଆଗେ ନାଶ, ଯୁବତୀଙ୍କ କୀର୍ତ୍ତି ପ୍ରମାଣ।
ହଁ ହଁ।
ପୁରାଣେ ପ୍ରମାଣ ସତୀଙ୍କ ମରଣ, ଚିନ୍ତା କରନ୍ତି ନାରାୟଣ। କହିଲା, ପୁରାଣରେ ପ୍ରମାଣ ଅଛି, ସ୍ୱାମୀ ସତୀଦାହ ପ୍ରଥା, ସ୍ୱାମୀଙ୍କ ପ୍ରୀତି ପାଇଁ, ସ୍ୱାମୀଙ୍କର କଥା ରକ୍ଷା କରିବା ପାଇଁ ସ୍ତ୍ରୀମାନେ ସତୀତ୍ୱ ବଜାୟ ରଖିବା ପାଇଁ ଅଗ୍ନିରେ ଝାସ ଦଉଥିଲେ।
ହଉ ହଉ। ହଁ। ହଁ। ପାଇଁ ହଁ। ସତୀଦାହ ପ୍ରଥା।
ତେବେ ଆଜି ମୋ ମା କ'ଣ ଅପରାଧ କଲା ଯେ ମୋ ମାକୁ ମୁଁ ମାରିବି?
କଲା ଯେ ବାପା କହିଛନ୍ତି।
ବାପାଙ୍କ ଆଜ୍ଞା ରକ୍ଷା କରିବି।
ନିଶ୍ଚିତ।
ଆଜ୍ଞା, ଭାଇ ଚାରିଜଣ ଛିଡ଼ା ହେଇଛନ୍ତି।
ହଁ ହଁ।
ପରଶୁରାମ ଚାଲିଗଲା, ଆକାଶ ମାର୍ଗକୁ ଚାହିଁଲା, ଶୂନ୍ୟକୁ ଚାହିଁଲା।
ହଁ। ହଁ। ହଁ ହଁ।
ଜମଦଗ୍ନି ପରଶୁ ବୋଲେ ଗୋଟେ ଅସ୍ତ୍ର,
ହଁ। ଅସ୍ତ୍ର ଗୋଟେ।
ଫାରସା ବୋଲି ତାକୁ ଆଜିକାଲି ଆମେ କହୁଛେ, ତା ନାଁ ପରଶୁ।
କହୁଛେ କହୁଛେ, ଆଚ୍ଛା ଆଚ୍ଛା।
ଏ ପରଶୁଟାକୁ ଦେଇଛନ୍ତି ରାମ ହାତରେ।
ହଁ ହଁ।
କହିଲେ, ରାମ, ଏ ପରଶୁଟା ନେ,
ହଁ, ନେ। ହଁ, ତୋ ମାକୁ ହାଣି।
ମାକୁ ମାରେ, ଭାଇକି ମାରେ।
ସମସ୍ତଙ୍କୁ ମାରେ।
କହିଲା, ମାକୁ ତ ସହଜରେ ମାରିପାରିବିନି, ଭାଇମାନଙ୍କୁ ଦିଅ, ମୁଁ ହାଣିଦିଏ।
ହଁ ହଁ। ଦିଅ।
ଗଲା, ଛିଡ଼ା ହେଲା ପରଶୁରାମ।
ହଁ।
କହିଲା, ଏ ତମେମାନେ ସବୁ ଇଷ୍ଟ ସ୍ମରଣ କର, ଆଜ୍ଞାର ଅଧିକାରୀ ମୁଁ, ମୋର ଉପାୟ କିଛି ନାହିଁ, ମୋର ଉପାୟ କିଛି ନାହିଁ, ମୁଁ ତମମାନଙ୍କୁ ହତ୍ୟା କରିବା ପାଇଁ ବାଧ୍ୟ।
ମୁଁ। ନାଇଁ ନାଇଁ। ନା। ବାଧ୍ୟ ହେବି।
ଯେତେବେଳେ ଆଜ୍ଞା ପରଶୁରାମ ପରଶୁକୁ ଧରି ଯାଉଛନ୍ତି ଭାଇମାନଙ୍କୁ ହତ୍ୟା କରିବା ପାଇଁ, ସେ ପର୍ଯ୍ୟନ୍ତ ଆଜ୍ଞା ରେଣୁକା ନୀରବ ଅଛନ୍ତି,
ହଁ। ଆହା। ହଁ।
କିଛି କହୁନାହାନ୍ତି।
ନାଇଁ ନାଇଁ।
ଡାକିଦେଲେ, କହିଲେ, ରାମ, ଏପର୍ଯ୍ୟନ୍ତ ନୀରବ ଥିଲି ମୁଁ, ବର୍ତ୍ତମାନ ଯେତେବେଳେ ତୁ ଯାଉଛୁ ଭାଇମାନଙ୍କୁ ମାରିବା ପାଇଁ, ଏଇଟା କ'ଣ ଉଚିତ କିରେ?
ହଁ। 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 ଏଟା ଠିକ।
ବାପା, ଆରେ ମା ଆଖି ଆଗରେ ଏମିତି କୋଉ ମା ଅଛି ତା ଆଖି ଆଗରେ ତା ପୁଅକୁ ଆପଣମାନେ ହତ୍ୟା କରିବେ, ସେ ସହିବ?
ତା ପୁଅକୁ ନା।
କହିଲେ, ରାମ, ମୁଁ ସହିପାରିବିନି, ମୁଁ ସହିପାରିବିନି। ତୁ ଯଦି ମାରିବୁ ମୋତେ ଆଗ ମାରିଦେ, ତାପରେ ଚାରି ପୁଅକୁ ତୁ ମାରେ।
ନାଇଁ ନାଇଁ। ହଁ। ପୁଅଙ୍କ ମରଣ ଦେଖିପାରିବି ନାହିଁ।
ରାମ ଆଣ୍ଠେଇ ପଡ଼ିଲା ମା ପାଖରେ, କହିଲା, ମା।
ଆହା। ଆହା।
ପ୍ରାର୍ଥନା ଚାଲଲେ ମାଧ୍ୟମରେ ପାଲା ଦେଖୁଥିବା ସମସ୍ତ ଉତ୍କଳୀୟ ନାରୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଟିକିଏ ପାଲା ଦେଖନ୍ତୁ, ମା ଆଉ ପୁଅ।
ମା ମାନଙ୍କୁ। ହଁ।
ଏବଂ ନବ୍ୟ ଯୁଗର ସଭ୍ୟ ଶିକ୍ଷିତ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଦେଖନ୍ତୁ ପୁଅ କେମିତି କରୁଛି ମା ପ୍ରତି କର୍ତ୍ତବ୍ୟ।
ହଁ। ଆହା।
ମାକୁ ଚାହିଁଛି, କହିଲା, ମା,
ହଁ। କି ମଧୁର ନା।
ମା, ଉପାୟ ନାହିଁ ମା, ସକଳ ବିଦ୍ୟା ପଢ଼ି ସାରିଛି,
ଅହ। ନା। ହଁ।
ମୋର ଆଉ ବିଦ୍ୟାର ଆବଶ୍ୟକତା ନାହିଁ।
ନାଇଁ।
ବାପାଙ୍କର ଆଜ୍ଞାକୁ ମୁଁ ରକ୍ଷା କରିବାକୁ ବାଧ୍ୟ।
ହଁ।
ମୁଁ କ'ଣ କରିବି ମା?
ହଁ ହଁ।
ମୁଁ ତୋତେ ମାରିଲେ ମଧ୍ୟ ତୋ ମନରେ କଷ୍ଟ ହବ।
ହଁ।
ରେଣୁକା ଡାକିଲେ, କହିଲେ, ପୁଅ, ଧର୍ମଶାସ୍ତ୍ର ପଢ଼ିଛୁ ପରା, ନ୍ୟାୟଶାସ୍ତ୍ର ପଢ଼ିଛୁ ପରା, ପୁରାଣ ବେଦ ଦର୍ଶନ ପଢ଼ିଛୁ ପରା।
ଅହ। ହଁ। ପଢିଛୁ ପରା। ହଁ।
ଶାସ୍ତ୍ର ପ୍ରମାଣ କଲେ ବିଶ୍ୱନାଥ ଖୁଣ୍ଟିଆ।
ହଉ ହଉ।
ଏ ଯେଉଁ ଏ ଯୁବତୀ ପତିଆ ଗୋରେ ଇଏ ମରେ ଏ ଭାଗ୍ୟବତୀ ବୋଲି ତାରେ ଏ ଯୁବତୀ ଆଗେ ଯେବେ ମରଇ ତାରେ ଦୂଷିତା ହୁଏ ସଂସାରେ ରେ। ଯୋଉଠି ସ୍ୱାମୀ ଥାଇ ସ୍ତ୍ରୀ ମରିଯାଏ ଆଜ୍ଞା, ସେଇଠି ଅହିୟ ଘଣ୍ଟ ବାଜେ।
ହଁ। ହଁ।
ମୋ ସ୍ୱାମୀ ମୋ ପୁଅ ମୋ ପାଖରେ ଥିବେ, ମୁଁ ମରିଯିବି, ଆଜି ମରିବି ନହେଲେ କାଲି ମରିବି, ରାମ ତୁ ମତେ ହାଣିଦେ।
ଆହା। ହଁ। ହଉ। ଦେ, ହାଣିଦେ।
ଆଣ୍ଠେଇ ପଡ଼ିଲା ରାମ।
ହଁ।
ମା ପାଦ ତଳେ ଆଣ୍ଠେଇ ପଡ଼ିଲା, କହିଲା ମା,
ହଁ।
କହିଲା ପଦେ।
ଏମିତି ମା କାହାକୁ ନ ମିଳୁ,
ନା।
ଯୁଗେ ଯୁଗେ ମିଳୁ ମତେ ତୋ ମା, ଯୁଗେ
ଯୁଗେ ଯୁଗେ ମିଳୁ
ମତେ ତୋହ ପରି ମାତା,
ମୋ ପରି ସନ୍ତାନ ତୋତେ ନ ଦେଉ
ବିଧାତା।
ବୋଲି କୁମାର କାତର କହି,
କୁମାର କାତର।
ବାବୁରେ କଚୋଟେ କାଟି ଦେଲା ଜନନୀ
ଶିର
କହି କୁମାର,
କାତର।
କହି କୁମାର କା
ତର।
ଆଖିରୁ ମା ମାନେ ଲୋ ଧାର ଧାର ଲୁହ ବହୁଛି, ଉପାୟ ନାହିଁ। ବାପାଙ୍କର କଠୋର ଆଦେଶ, ନିର୍ମମ ଆଦେଶ,
ହଁ ହଁ।
ଉପାୟ ନାହିଁ।
ମିଳିଲା ପରଶୁ।
ଗୋଟାଏ ଚୋଟରେ ମା ତଣ୍ଟିଟାକୁ ହାଣିଦେଲା। ସାଙ୍ଗେ ସାଙ୍ଗେ ଭାଇମାନଙ୍କୁ ଯାଇ ଚାରି ଜଣଙ୍କୁ ଚାରି ଚୋଟାରେ ହାଣିଦେଲା।
ଆହା।
ହାଣି ସାରିଲା ପରେ ବାପା ପାଦ ତଳେ ଆଣ୍ଟେଇ ପଡ଼ିଲା, କହିଲା ବାପା ଆପଣଙ୍କର ଉଦ୍ଦେଶ୍ୟ ପୂରଣ ହେଲା, ଅପରାଧ ମୋ ମାର କିଛି ନଥିଲା, ଗୋଟାଏ ଅପରାଧ ଥିଲା, ଆପଣଙ୍କୁ ଜଳ ଆଞ୍ଜୁଳିଟା ଦବାରେ ଟିକେ ବ୍ୟତିକ୍ରମ ହେଇଗଲା, ସମୟ ଅତିବାହିତ ହେଇଗଲା, ଏଇଥିପାଇଁ
ହଁ ହଁ। ହଁ ହଁ। ହଁ। ନିଅ। ନାଇଁ ନାଇଁ। ହଁ, କଣ ବୋଲି? ବୋଲି। ହଁ।
ଆପଣ ଏତେ ବଡ଼ ଦଣ୍ଡ ଦେଲେ, ମୋ ମାକୁ ଭାଇକି ଏତେ ବଡ଼ ଦଣ୍ଡ ଦେଲେ, କିନ୍ତୁ ମୋର ଭରସା ଅଛି ବାପା, ଯମକୁ ଜିଣି ଜମଦଗ୍ନି, ଜମଦଗ୍ନି ନା ତମେ ପାଇଛ, ଯମକୁ ଯମ ତମକୁ ଭୟ କରେ, ଯମ ଉପରେ ଅଧିକାର ବିସ୍ତାର କରିଛ, ତମ ନାଁ ଜମଦଗ୍ନି।
ହଁ, କଣ? ହଉ। ହଁ। ଆହା ହା।
ଗୋଟିଏ ଅଭିଳାଷ ଥିଲା, ଗୋଟିଏ ଚିନ୍ତାଧାରା ଥିଲା ଜମଦଗ୍ନିଙ୍କର, କେଡ଼େ ଉନ୍ନତ ମାନର ଚିନ୍ତାଶୀଳ ବ୍ୟକ୍ତିତ୍ୱ ସେମାନେ, ଯେ ଗଣ୍ଡା ମାଂସର ଆବଶ୍ୟକତା କାହିଁକି ନାହିଁ, ସେଇ ମନୁସଂହିତା କହିଲେ ଅଶ୍ୱପ୍ଲୁତ ଅଶ୍ୱପ୍ଲୁତ ଗବାପ୍ଲୁତ ସଂସାର ସନ୍ନ୍ୟାସ ଫଳ ପୈତୃକ ଦେବରେଣ ସୁତୋତ୍ପତ୍ତି ଏ କଳୌ ପଞ୍ଚ ବିବର୍ଜୟେତ।
ହଁ। ଆହା।
କହିଲେ ଅଶ୍ୱପ୍ଲୁତ ଗବାଲମ୍ବ, କହିଲେ ବର୍ତ୍ତମାନ ଅଶ୍ୱମେଧ ଯଜ୍ଞର ପ୍ରଚଳନ ନାହିଁ କଳିଯୁଗରେ, ଗବାଲମ୍ବ ଗୋମେଧ ଯଜ୍ଞର ପ୍ରଚଳନ ନାହିଁ, ସନ୍ନ୍ୟାସ ଅବଲମ୍ବନ କରିପାରିବେ ନାହିଁ, ଫଳ ବୋଲେ ମାଂସ, ମାଂସ ଦ୍ୱାରା ପିତୃଲୋକଙ୍କୁ ପିଣ୍ଡ ଦେଇପାରିବେ ନାହିଁ, ଦେବରେଣ ସୁତୋତ୍ପତ୍ତି ବ୍ୟାସାଦି ମହାମନୀଷୀମାନେ ସେମାନେ ଭାଇ ବୋହୂ ସହିତ ପ୍ରୀତି କରି ସନ୍ତାନ ଜନ୍ମ କରିଛନ୍ତି, ଯେଉଁଟା କଳିଯୁଗରେ ମଧ୍ୟ ନାହିଁ।
ହଉ। ହଁ। ନାହିଁ। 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 ହଉ। ହଉ।
ତେଣୁ ଏ କଳିଯୁଗରେ ଗଣ୍ଡା ମାଂସ ଦ୍ୱାରା ଆପଣଙ୍କର ପିଣ୍ଡଦାନ କରାଯାଇପାରିବ ନାହିଁ।
ପିତୃଶ୍ରାଦ୍ଧ ହେଇପାରୁନି।
ନାହିଁ।
ଆଜ୍ଞା ଜମଦଗ୍ନି ବ୍ରାହ୍ମଣ ଏଇ ଯେଉଁ ପରଶୁ ସେ ରାମକୁ ଦେଲେ, ତାଙ୍କ ନାମ ପରଶୁରାମ ହେଲା, ଏଇ ପରଶୁଟି ଜମଦଗ୍ନି କେଉଁଠୁ ପାଇଥିଲେ
ଏ ପ୍ରଶ୍ନ।
ଭାଇ କହିବେ?
ହଁ।
ଏଇ ପରଶୁଟି ଜମଦଗ୍ନି କେଉଁଠୁ ପାଇ ରଖିଥିଲେ, ରାମକୁ ଦେଲେ? ଜୟ ହେ ଜୟ ହେ ରାମ ପରମ ପୁରୁଷ
ପରମ ପୁରୁଷ,
ପରମ ପୁରୁଷ ପରମ ପୁରୁଷ, ଜୟ ହେ ଜୟ ହେ ରାମ
ପରମ
ହେ ରାମ ପରମ ପୁରୁଷ, ପରମ ପୁରୁଷ।
ତୁମରି ଆଶିଷ ପ୍ରଭୁ,
ତୁମରି ଆଶିଷ ପ୍ରଭୁ,
ପବିତ୍ର ଏ ବିଶ୍ୱ ପରମ ପୁରୁଷ, ପରମ ପୁରୁଷ। ଜୟ ହେ ଜୟ ହେ ରାମ ପର।
ଜୟ ହେ ରାମ ପରମ ପୁରୁଷ।
ପରଶୁରାମଙ୍କ ଜୀବନ ଭିତ୍ତିକ ପାଲା କରିବା ପାଇଁ ଆମେ କହିଥିଲୁ। ଆମର ଗାୟକମାନେ ଉଦ୍ୟମ କରିଛନ୍ତି, ପରିଶ୍ରମ କରିଛନ୍ତି, ସେଥିପାଇଁ ସାଧୁବାଦ। ପିତା ସବୁବେଳେ ଆଗତୁରା ପାଇଛି, ମାଠୁ ଆହୁରି ପ୍ରେଫରେନ୍ସ ମିଳିଛି ତାକୁ। ତା ଆଗରେ ମାଆକୁ ଆଗୁଆରେ ରଖାହେଇଛି। ମା ବି ଚାହିଁବେ ପିତା କଥା ଆଗ କର, ପରେ ମୋ କଥା କର। ଭାରତର ପରମ୍ପରା ଏଇଟା। ହଉ, ଏଇଟା ଭୁଲ ହେଇପାରେ, କିନ୍ତୁ ଏଇଟା ଥିଲା। ତେଣୁ ବାପା କହିଲେ ହାଣିଦେବାକୁ, ହାଣିଦେବ ତତ୍କ୍ଷଣାତ୍। ବାପା କହିଲେ ଭାଇମାନେ ମଧ୍ୟ ତତ୍କ୍ଷଣାତ୍ ହାଣିବ। ପରଶୁରାମ ମାଙ୍କର କିଛି କହିବାର ନାହିଁ, ମା ହତବାକ, ପରଶୁରାମ ନିଜେ ହତବାକ। ଇଏ ମାର କ'ଣ ଅପରାଧ? କିନ୍ତୁ କହିବାର ନାହିଁ, ଦୁଃଖ ପ୍ରକାଶ କରିବାର ନାହିଁ। ଆଜ୍ଞା ପାଳନକାରୀ ତତ୍କ୍ଷଣାତ୍ ଭାଇମାନଙ୍କୁ ମାରିଲେ, ତତ୍କ୍ଷଣାତ୍ ମାତୃହତ୍ୟା କଲେ। ତଥା ଏଇଠି ଜମଦଗ୍ନି କହିଲେ ତଥାସ୍ତୁ, କ'ଣ ବର ମାଗୁଛ ମାଗ। ଏଇଠି ଆସିଗଲା ଶିକ୍ଷକର ସେ କାହାଣୀର ଟର୍ନ। ମୋର ମା ତାଙ୍କର ଏଇଠି କହିବ, ମୋର ମାଙ୍କର କିଛି ଦୋଷ ନାହିଁ ବୋଲି ମୁଁ ମନେ କରୁଛି, ବିନା ଦୋଷରେ ମୁଁ ତାଙ୍କୁ ଆପଣଙ୍କ ଆଗରେ ହତ୍ୟା କରିଛି, ମାଙ୍କ ଜୀବନ ଫେରେଇ ଦିଅନ୍ତୁ। ମୋର ଭ୍ରାତାମାନେ ସମସ୍ତେ ପ୍ରେମୀ, ମୁଁ ତାଙ୍କ ବିନା ବଞ୍ଚି ପାରିବେନି, ତାଙ୍କୁ ମଧ୍ୟ ଜୀବନ ଦିଅନ୍ତୁ। ତଥାସ୍ତୁ। ତେଣୁ ସେ ଯାହା ହଉ, ପ୍ରତାପ ବାବୁ ଯାଇ ଆସନ ଗ୍ରହଣ କରନ୍ତୁ। ଆଉ ବର୍ତ୍ତମାନ ଅଜୟ ଜେନା ମହାଶୟ ଆସିକି ଏଠି ବିଜୟ ହୁଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
କହିଲା ଜଟିଆ ପୁଅ ଦେଲୁ ଭଣ୍ଡିରେ ଗଜ ମୁଣ୍ଡି।
ଜଟିଆ ପୁଅ ଦେଲୁ ଭଣ୍ଡିରେ ଗଜମୁଣ୍ଡି।
ଜଟିଆ ପୁଅ ଦେଲୁ ଭଣ୍ଡିରେ
ଗଜମୁଣ୍ଡି।
ବୋପା ତୋ ପାଉଁଶ ବୋଳା ମା ତୋ ଅଣ୍ଡିରା ଚଣ୍ଡୀ, ମା ତୋ ଅଣ୍ଡିରା ଚଣ୍ଡୀ, ଜଟିଆ ପୁଅ ଦେଲୁ ଭଣ୍ଡିରେ। ଆଜି ଆପଣମାନଙ୍କ ସାମ୍ନାରେ ଦୁଇ ଭାଇ ଆମେ ପ୍ରସଙ୍ଗ ରଖିଥିଲୁ ଯେ ମହା ତେଜସ୍ୱୀ ପର୍ଶୁରାମ।
ସାରେ ହୁଁ ହୁଁ ହଁ, ନୁହଁ ଆଉ କଣ?
ନାଇଁ କି?
ଆଜ୍ଞା।
ବାପାରେ, କଥାଟା ବଡ଼ ଭାଇଙ୍କ ପାଇଁ ମୁଁ ଛାଡ଼ିକି ଯାଇଥିଲି।
କୋଉଠି ଆଜ୍ଞା ଛାଡ଼ିଥିଲେ?
କୋଉଠି ଛାଡ଼ିଥିଲି?
କହୁନାହାନ୍ତି।
ନା, ଜଳ ଅଞ୍ଜଳି ଦେଇଛନ୍ତି ମା ଚିତ୍ରସେନ ଗନ୍ଧର୍ବର ପ୍ରତିଛବିକି ଦେଖି ବିମୋହିତ ହେବାରୁ ଭର୍ତ୍ସନା କରିଛନ୍ତି କିଏ?
ବାସ୍।
ନା ସ୍ୱାମୀ ଜମଦଗ୍ନି।
ଠିକ କଥା।
କାହିଁକି?
କାହିଁକି?
ଯୋଉ ପାଲାର ଆଗେ କାହିଁକି ଆଉ କିନ୍ତୁ କେବଳ ନାହିଁ, ସେ ପାଲା ପାଲା ନୁହେଁ।
ନାଇଁ, ନାଇଁ। ନାଇଁ, ପାଲା।
କାହିଁକି ନା ମା ହଉଛନ୍ତି କେମିତିକା ନାରୀ?
ମୁଁ
ନା ନାରୀ କବି ଅପର୍ଣ୍ଣା ଗୋଟେ ପଦ ଲେଖନ୍ତୁ।
ହଉ, ଧୀରେ।
ମା କେମିତିକା ଥିଲେ?
ଧୀରେ।
କାହିଁକି ସେଦିନ ସେ ତାଙ୍କୁ ଭର୍ତ୍ସନା କରିବାକୁ ଗଲେ?
ବାସ୍।
ନାରୀ କବି ଅପର୍ଣ୍ଣା କ'ଣ କହିଲେ?
କଣ?
କହିଲେ ସରଳା ବିଦୁଷୀ ଦୟାବତୀ ସତୀ ସ୍ୱାଧୀ ସର୍ବାଙ୍ଗ ସୁନ୍ଦରୀ।
ସ୍ୱାଧୀ ସର୍ବାଙ୍ଗ ସୁନ୍ଦରୀ।
ଆଉ ରାଜା ମୁନିକ ମାନସ ମାନସୁ ବିଳସେ, ମୁନିକ ମାନସ ମାନସୁ ବିଳାସେ ଇଲେ ରାଜହଂସୀ ପରି ବଲା। ନା ସିଏ ଏକାଧାରରେ ସରଳା ଥିଲେ, ବିଦୁଷୀ ଥିଲେ, ଦୟାବତୀ ଥିଲେ, ସତୀ ଥିଲେ।
ବାସ୍। ଆଜ୍ଞା। ଥିଲେ। ସତୀ, ସତୀ।
ତେଣୁ ଆଶ୍ଚର୍ଯ୍ୟ ହୋଇଛନ୍ତି ଜମଦଗ୍ନି ଯେ ଯିଏ ଏଭଳି ନାରୀ ଥିଲା, ଆଜି ସିଏ ଚିତ୍ରସେନ ଗନ୍ଧର୍ବର ପ୍ରତିଛବିକୁ ଦେଖି ବିମୋହିତ ହେଇଗଲେ, ଭର୍ତ୍ସନା କରିଛନ୍ତି।
ବାସ୍। ହଁ, ଆଜି କାରଣ ବାସ୍।
ଭାଇଙ୍କ ପାଇଁ କଥାଟା ମୁଁ ଏଇଠି ଦେଇକି ଯାଇଥିଲି।
ଆଚ୍ଛା।
ଭାଇ, ଜଣେ କବିଙ୍କର ଲେଖା ସେ ଅନ୍ୟ କେହି ନୁହନ୍ତି, ଯିଏ ମୋର ମମ ପିତୃମହ ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ରଙ୍କର ଲେଖା ଇଏ।
ନାଇଁ, ଏକ ହଁ ହଁ ହଁ
ଆପଣ ତାଙ୍କର ପୁଅ, ମୁଁ ତାଙ୍କର ପପୁତ୍ର।
ଆଚ୍ଛା।
ମୁଁ ତାଙ୍କ ନାତି। ଆପଣ ଟିକେ ଭୁଲ ବାଟରେ ଗଲେ।
ସେ କୁଙ୍କୁ
କେତେ ସୁନ୍ଦର ପଦ ଗୁଡାକ ୟା ଭିତରେ ଥିଲା, ସୁନ୍ଦର କଥା ଗୁଡାକ ଥିଲା, ଆପଣ ଛାଡ଼ି ଦେଇ ଚାଲିଗଲେ।
ସୁନ୍ଦର ଜାଣିଲେ ହବ ନା?
ହଁ, ମୁଁ କଥା ଛାଡ଼ିଥିଲି ଯମଦଗ୍ନି ଆଉ ରେଣୁକାଙ୍କ ନିକଟରେ।
ବାସ୍।
ତମେ ଯାଇକି କୋଉଠୁ ଗଣ୍ଡା ମାଂସ ପାଖରୁ ଗଣ୍ଡା ମାଂସ ଧରିକି ଆସିଛନ୍ତି ପରଶୁରାମ, ସେ ପର୍ଯ୍ୟନ୍ତ ଗଲ।
ଛାଡ଼ନ୍ତୁ ଆଜ୍ଞା।
ତା ଭିତର କଥା। ଖାଲି କଣ ପୁଅ ବୋଲି ଥିଲା ଆମର ଯମଦଗ୍ନି ପରଶୁରାମ?
ଆଉ
ତାଙ୍କର ପୁରା ଆଉ ଚାରି ପୁଅ ଥିଲେ। ଆଉ ତାଙ୍କ କଥା ଟିକେ ନ କହିଲେ କାହିଁ ଗୋଟେ ପରିବାରଟା ସୁନ୍ଦର ପରିବାର ତ ଲାଗିବନି ତାଙ୍କର।
ନାଇଁ ନାଇଁ।
ବହିଟା ତ ବଳିଷ୍ଠ ହେଇପାରିବନି।
ନାଇଁ।
କଥାଟା ଆଗକୁ ଯାଇପାରିବନି।
ପଦା ପଦା ଦେଇ ଚାଲ।
ରହ।
ହଁ।
ବାବାରେ, ଟିକେ ଏଇଠୁ ଯିବା।
ଓ। ଚାଲନ୍ତୁ।
ପଦୁଟିଏ ସେଇ ପରଶୁରାମଙ୍କର ଉଦ୍ଦେଶ୍ୟରେ।
ଆଚ୍ଛା, ଚାଲୁ।
କହିଲା ବାହୁଜା ବଳିଷ୍ଠ। କବି କିଏ?
କିଏ ସେ?
ନାମ ମମ ପିତାମହ ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁଙ୍କର କଲମର ପଦୁଟି।
ବାଚ୍ଛା, ହଉ।
କହିଲା ବାହୁଜା ବଳିଷ୍ଠ, ପୁତ୍ରରେ କନିଷ୍ଠ, ଆଉ ମାତା ବଧି ବିଶ୍ୱ ରେ ଶ୍ରେଷ୍ଠ, ଆରେ ମାତା ବଧି ବିଶ୍ୱ ରେ ଶ୍ରେଷ୍ଠ, ରେ ଶ୍ରେଷ୍ଠ,
ମାତା ବଧି ବିଶ୍ୱ
ଆଉ ଅଟବି କଷ୍ଟ ନିଷ୍ଠ ବିନାଶନେ, କଷ୍ଟ ତପେ ହେଲେ ଅଭୀଷ୍ଟ ସେ ବିଶିଷ୍ଟ। ଗୁଣରେ ହୋଇଲେ ଆଶିଷ୍ଟ ସେ ବିଶିଷ୍ଟ। ଆରେ ଗୁଣରେ ହୋଇଲେ
ଆଶିଷ।
ଆଉ ଭୃଗୁବଂଶ କଂସ ମନୋହସ, ଭୃଗୁବଂଶ କଂସ ବନ୍ଦିଲେ ସେହୁ ମାଇଷ୍ଟ, ଆରେ ବିଶିଷ୍ଟ। ବାହୁଜା ବଳିଷ୍ଠ,
ଧୀରେ।
ପୁତ୍ରରେ କନିଷ୍ଠ।
କନିଷ୍ଠ।
ହଁ ହଁ।
ବଳିଷ୍ଠ ଭୁଜ ବପୁକୁ ନେଇ, ତେଜ ବୀର୍ଯ୍ୟକୁ ନେଇ ଅନ୍ତିମ ପୁତ୍ର ଜନ୍ମ ହେଇଥିଲେ, ନାମ ତାଙ୍କର ଥିଲା ରାମ।
ହଁ ହଁ। ଆଜ୍ଞା ଆଜ୍ଞା। ବାସ୍, ଠିକ କଥା।
ଆଉ ଚାରୋଟି ପୁଅ ଜନ୍ମ ହେଇଥିଲେ, ହଳରାମ, ନଳରାମ, ନୀଳରାମ ଏବଂ ବଳରାମ।
ବାସ୍। ବଳରାମ।
ଏ ରାମ ଯେତେବେଳେ ଜନ୍ମ ହେଲେ, ବାପାରେ, ଭାଇଙ୍କର କଥା ଅନୁଯାୟୀ ମାତା ବଧି ବିଶ୍ୱରେ ଶ୍ରେଷ୍ଠ।
ହେଲା କଣ? ଓ। ଆଜ୍ଞା।
କାହିଁକି ମାକୁ ବଧିଲେ?
ସେଇ କଥା କାହିଁକି ମାକୁ ମାଇଲେ?
କଣ କାରଣ ଥିଲା ମାକୁ ବଧିବାର?
ଇଏ ସେଇ କଥା କୋଉ କାରଣ ନେଇକି ମାକୁ ମାଇଲେ?
ଓ ଭାଇ, ତମେ ତ ଜମା ବୁଦା ମୂଳକୁ ଯାଉନ।
ହଉ ହଉ।
ହବ କେମିତି?
ହଉ ହଉ।
ନାଇଁ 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 ନାଇଁ, କହିବାକୁ ପଡିବ ନା।
ଆଜ୍ଞା ଆଜ୍ଞା।
କାହିଁକି, କଣ ପାଇଁ ନ କହିଲେ କେମିତି ହବ?
ନାଇଁ, ଚାଲୁ ଉଷୁମ।
ବାବାରେ, କଣ ପାଇଁ ଗଲେ?
କଣ?
ନା, ଯେତେବେଳେ ମାଙ୍କର ଏଭଳି କର୍ମ ଦେଖି, ଅନୀତି ଅତ୍ୟାଚାର ଦେଖି, ବୋଲେ ସାମାନ୍ୟ ଟିକିଏ ଦୁର୍ବଳତା ଦେଖି ଯମଦଗ୍ନି ଭର୍ତ୍ସନା କରିଛନ୍ତି କଲେ ପାପାଚାରିଣୀ ଦୋଚାରୀ, ମୋ ପାଶରୁ ଯା ଯା, ପାପାଚାରିଣୀ ମୋ ପାଶରୁ ଯା, ମୁଖ ଚାହିଁ ନ ଜଗାଇ,
ବାସ୍। ବାସ୍। ଆଜି ମାକୁ।
ମୁଖ ଚାହିଁ ନ ଜଗାଇ,
ହରିଲୋ ଏକା, ପାପାଚାରିଣୀ ଦୋଚାରୀ, ମୋ ପାଶରୁ ଯା। ଭର୍ତ୍ସନା କରିଦେଇଛନ୍ତି।
କହିଲେ, ଯେଉଁ ଘଟଣା ଆଜି ପର୍ଯ୍ୟନ୍ତ ଏ ଭୃଗୁ ବଂଶରେ ଘଟି ନଥିଲା, ପାପାଚାରିଣୀ ଦୋଚାରୀ ତୋ ପାଇଁ ଭୃଗୁ ବଂଶଟା ଆଜି କଳଙ୍କିତା ହେଇଗଲା।
ହଁ
ତୋ ଭଳି ପାପାଚାରିଣୀ ନାରୀକୁ ତିଳେ ମାତ୍ର ମୁଁ ବରଦାସ୍ତ କରିପାରିବି ନାହିଁ।
ହଁ ହଁ ସ୍ୱାମୀ।
ଭର୍ତ୍ସନା କରିଦେଇ ଚାଲି ଯାଇଛନ୍ତି ଜମଦଗ୍ନି ମା ରେଣୁକାଙ୍କ ନିକଟରୁ।
ବାସ୍।
ଯୋଉ ମା ଦିନକ ପାଇଁ ସ୍ୱାମୀ ପାଦରୁ ମନକୁ ତିଳେ ମାତ୍ର ଅନ୍ୟ ଦିଗରେ ଖସଡ଼ାଇ ଦେଇନାହାନ୍ତି,
ହଁ। ଆଜି।
ସ୍ୱାମୀକୁ ଇହକାଳ ପରକାଳର ଦେବତା ଚିନ୍ତା କରି ନିଜ ହାତରେ ଗାଧୁଆଇ ଦିଅନ୍ତି, ନିଜ କାନି ପଣତରେ ପୋଛି ଦିଅନ୍ତି।
ହଁ। ବାସ୍। ଆଜି।
ଆଜି ତିଳେ ମାତ୍ର ଟିକିଏ ତ୍ରୁଟି କରିଦେବାରୁ କହିକି ଜାଣିଛ ବାପା, ଏ କନ୍ଦରପ ଅଠାକାଠିରେ ଯେ ପଡ଼ିଯାଇଛି ନା, ସହଜରେ ସେଥିରୁ ମୁକୁଳି ପାରିନି।
ହଁ ହଁ। ହୁଁ। ବାସ୍ ବାସ୍। ନା।
ସତ୍ୟ ଯୁଗରେ ବ୍ରହ୍ମା ପରା ଏଥିରୁ ତ୍ରାହି ପାଇପାରିନଥିଲେ,
ନାଇଁ ନା।
ତ୍ରେତୟା ଯୁଗରେ ନିକସାର ଏ କାମ ବାଣରୁ ଈଶ୍ୱର ବା ଋଷି ତ୍ରାହି ପାଇପାରିନଥିଲେ।
ନା।
ମା କଣ କରିଛନ୍ତି? ଭର୍ତ୍ସନା ଶୁଣି ମନ ତାଙ୍କର ଦୁଃଖ ହେଇଯାଇଛି।
ହଁ।
ମଢ଼ିଆ ଦ୍ୱାରେ ବସିଛନ୍ତି, ଚାରିପୁତ୍ର ଆସି ପହଞ୍ଚିଗଲେ। ତାଙ୍କୁ ସମସ୍ତ କଥା ଯେତେବେଳେ ପଚାରି ଦେଇଛନ୍ତି, ମା ସମସ୍ତ କଥା ବର୍ଣ୍ଣନା କରିଛନ୍ତି ଏବଂ ନିକଟରେ ପହଞ୍ଚିଛନ୍ତି ଜମଦଗ୍ନି ଆସି ଆଦେଶ ଦେଲେ ଚାରିପୁତ୍ରଙ୍କୁ, ଏ କଳଙ୍କିନୀକି ତୁମେ ମାରିଦିଅ।
ହଁ ହଁ। ହଁ। ବାସ୍। ହଁ। କଣ ହେଲା?
ଚାରିପୁତ୍ର ମନା କରିଦେଲା।
ନାଇଁ ନାଇଁ ବାବା।
ଫେରି ଆସୁଛନ୍ତି। ଏଠି ପରଶୁରାମ ଯୋଉ କଥା ଭାଇ ମୋର କହିଲେ, ପରଶୁରାମକୁ ଆଦେଶ ଦେଇଛନ୍ତି ଜମଦଗ୍ନି,
ହଁ ହଁ। ବାସ୍।
କହିଲେ ତୁ ହଉଛୁ ଏକମାତ୍ର ମୋର ସୁଯୋଗ୍ୟ ପୁତ୍ର। ଏମାନେ ଯେତେବେଳେ ଗଣ୍ଡା ମାଂସ ନ ନେଇ ଫେରି ଆସିଲେ, ତୁ ମୋର ଯୋଗ୍ୟ ପୁଅ, ଗଣ୍ଡା ମାଂସ ନେଇ ଆସିଛୁ ମୋର ପିତୃତର୍ପଣରେ କାର୍ଯ୍ୟରେ ଲାଗିବା ନିମନ୍ତେ।
ହଁ ହଁ।
ତେଣୁ ମୋର ଗୋଟେ କଥା ରଖିପାରିବୁ ନା?
କଣ କୁହନ୍ତୁ?
କଣ ବାପା, ଆଦେଶ କରନ୍ତୁ।
ଆଦେଶ କରନ୍ତୁ ବାପା।
କାହିଁକି ନା ମୁଁ କେବଳ ଦୁନିଆ ଭିତରେ ଗୋଟିଏ କଥା ଜାଣିଛି, ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ହଁ।
ଧନ
ହଁ।
କହିଦେଲେ ପରଶୁରାମ, ବାପା ଦୁନିଆ ଭିତରେ ମୁଁ କିଛି ଜାଣିନି, ତୁମେ ହଉଛ ମୋର ଇଷ୍ଟ, ଆପଣଙ୍କର ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ।
ନାଇଁ ନାଇଁ। ହଁ। ହଁ। ନିଶ୍ଚିତ।
ଭାଇ ମୋର ପ୍ରଶ୍ନ ମଧ୍ୟ ପଚାରିଥିଲେ, ଏ ପରଶୁ ଅସ୍ତ୍ରଟା ଜମଦଗ୍ନି କୋଉଠୁ ଆଣିଲେ ଯେ ସେ ତାଙ୍କର ପୁତ୍ର ରାମକୁ ପ୍ରଦାନ କରିଥିଲେ?
ହଁ। ବାସ୍। ବାସ୍, ଠିକ କଥା।
ଜମଦଗ୍ନି ସ୍ୱୟଂ ନାରାୟଣଙ୍କ ଠାରୁ ଏ ଅସ୍ତ୍ରକୁ ପ୍ରାପ୍ତ ହେଇଥିଲେ।
ହଁ। ବାସ୍। ଆଚ୍ଛା।
ମୁଁ ଭାଇ ମୋର ବସିଛନ୍ତି ଏଇଠି, ଗୋଟିଏ କଥା ମୋ ଭାଇଙ୍କୁ ମୁଁ ପଚାରିବାକୁ ଚାହିଁବି।
ହଁ ହଁ। କଣ କହୁନ?
ପରଶୁରାମଙ୍କର ନାମଟା, ରାମଙ୍କର ନାମଟା କେବେଠାରୁ ପରଶୁରାମ ହେଲା?
ହଁ। ହଁ।
ଏ ନାମଟାକୁ କିଏ ତାଙ୍କୁ ଦେଇଥିଲେ?
ହଁ।
ଏହାର ବିଭିନ୍ନ ମତବାଦ ଅଛି। ତେବେ ପରଶୁରାମ ପୁରାଣ କହେ, ଆମର ଓଡ଼ିଆ ପୁରାଣ, ଯେ ଜମଦଗ୍ନି ଯେତେବେଳେ ପରଶୁଟାକୁ ଦେଲେ ରାମଙ୍କ ହାତକୁ ମାକୁ ମାରିବା ପାଇଁ, ସେଇଦିନଠାରୁ ତାଙ୍କ ନାଁ ହେଲା ପରଶୁରାମ। ଅନ୍ୟ କୌଣସି ଶାସ୍ତ୍ର ମଧ୍ୟ କହେ ଯେ ପରଶୁରାମ ଯେତେବେଳେ ଶିବଙ୍କୁ ତପସ୍ୟା କରିବା ପାଇଁ ଗଲେ, ସ୍ୱୟଂ ଶିବ ପରଶୁରାମଙ୍କୁ ପରଶୁ ଦେଇଥିଲେ।
ଭାଇ ମୋର ଯଥାର୍ଥ ଉତ୍ତର ଦେଇଛନ୍ତି। ଏଣିକି କଥାକୁ ଆମେ ଟିକେ ଆଗକୁ ବଢ଼ାଇବା।
ହଁ।
ଭାଇ ମୋର କଥାକୁ ନେଇଥିଲେ ଯେ ପରଶୁରାମ ମାକୁ ବଧ କରିଦେଇଛନ୍ତି ଏବଂ ପିତୃ ତାଙ୍କ ପିତା ଜମଦଗ୍ନି ତାଙ୍କ ଉପରେ ସନ୍ତୁଷ୍ଟ ହେଇଛନ୍ତି।
ବାସ୍। ହଁ।
କହିଛନ୍ତି, ଧନରେ କି ବର ମାଗୁଛୁ ତୁ ମାଗେ।
ମାଗେ ମାଗେ।
ବର ମାଗିଲେ କିଏ? ପରଶୁରାମ କହିଲେ, ହେ ବାବା, ମୁଁ ଜାଣିଛି ଆପଣଙ୍କ ପାଖରେ ସବୁକିଛି ସମ୍ଭବ, ମୁଁ ଏତିକି ମାତ୍ର ମାଗୁଛି ବାପା, ମୋ ଚାରି ଭାଇଙ୍କ ସହିତ ମୋ ମାକୁ ତୁମେ ବଞ୍ଚେଇ ଦିଅ ବାପା।
ବାବା, ହଁ। ହେଲେ କଣ ମା? ବାସ୍। ହଁ ହଁ।
ଆଉ ମଧ୍ୟ ଗୋଟିଏ କଥା ମାଗୁଛି, ସେ ଯେମିତି ନିଦ୍ରାରୁ ଉଠିଲା ପରି ଉଠିବେ, ଜାଣିପାରିବେନି ଯେ ପରଶୁରାମ ତାଙ୍କୁ ମାରିଥିଲା ବୋଲି।
କି କଥା କୁହ? ହଁ। ବାସ୍। ହଁ। ହଁ। ବାସ୍।
ଅସ୍ତୁ ବୋଲି କହିଦେଇଛନ୍ତି, ସାଧୁ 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 ପରଶୁରାମ ବୋଲି କହିଦେଇଛନ୍ତି ବାପା ଜମଦଗ୍ନି।
ବାସ୍।
କିନ୍ତୁ ମନ ଭିତରେ ଅଜସ୍ର ଦୁଃଖ ପରଶୁରାମ।
ହଁ। କାହିଁକି? କାହିଁକି?
ବାପାଙ୍କ ଆଦେଶକୁ ମାନି
ହଁ।
ଯିଏ 10 ମାସ 10 ଦିନ ଗର୍ଭରେ ଧାରଣ କରି ତାର ରକ୍ତକୁ ପାଣି କରି ମୋତେ ଜନ୍ମ ଦେଇଥିଲା ଯୋଉ ମା,
ଆଜି
ଆଜି ମୁଁ ତାକୁ ବାପାଙ୍କର ଆଜ୍ଞା ମାନି ସୁପୁତ୍ର ହିସାବରେ ମାକୁ ବଧ କରିଦେଇଛି।
ହଁ ହଁ ମୋତେ
ମୁଁ ୟାର ପ୍ରାୟଶ୍ଚିତ କରିବାକୁ ଯିବି।
କଣ?
କଣ ପ୍ରାୟଶ୍ଚିତ?
ପ୍ରାଚିତ କଣ?
ଶଙ୍କର ଭଗବାନଙ୍କ ନିକଟକୁ ଚାଲି ଯାଇଛନ୍ତି ତପସ୍ୟା କରିବା ପାଇଁ।
ବାସ୍।
ବାବାରେ, ଯାଉଛନ୍ତି କିଏ ନା ଜମଦଗ୍ନି, ଏ ଜମଦଗ୍ନି ପର୍ଶୁରାମ
ହଁ। ବାସ୍।
ପ୍ରଭୁ ଶଙ୍କର ଭଗବାନଙ୍କୁ ପୂଜା କରିବା ନିମନ୍ତେ
ବାସ୍।
ପହଞ୍ଚି ଯାଇଛନ୍ତି।
ହଁ।
କୋଉଠି?
କୋଉଠି ଆଜ୍ଞା?
ନା କୈଳାସର ପାଦ ଦେଶରେ।
ହେଲା କ'ଣ?
କେମିତିକା ତପସ୍ୟା କରୁଛନ୍ତି ମୋ ବାପା?
କେମିତିକା?
ନା ବହି ହେଲା ନୃସିଂହ ସୁଧାର୍ଣ୍ଣବ।
ହଁ ହଁ। ବାସ୍।
ତପସ୍ୟା କରୁଛନ୍ତି କିଏ ନା ଜମଦଗ୍ନି।
ବାସ୍।
କହିଲା ୟାନୁ ଗୁମାରିଣ ବ୍ରାହ୍ମଣ ନନ୍ଦନ ଏ ଆସନ ସୁଧିକୁ କରି
ଆସନ
ଆଉ ଜଳ ତୁଳସୀ ଖିବର ସଜାଏ ପଞ୍ଚାନନ ନାମ ରଟି ବାଲିଲିଙ୍ଗକୁ ଆଉ ସମ୍ମୁଖ ଭାଗରେ ସ୍ଥାପିଣ ବାଲିଲିଙ୍ଗକୁ।
ଆରେ ମୁଖ ମାଗରେ
ଆଉ ସମୟ ନାହିଁ ବାପା, କଥାଟାକୁ ଟିକେ ଏଠାରୁ ଗଡ଼େଇ ନେବା। ଶିବଙ୍କ ପାଇଁ ଘୋର ତପସ୍ୟା କରିଛନ୍ତି।
ଆଜ୍ଞା।
ଜଳ ତୁଳସୀ ଦଳ ଭକ୍ଷି ବରଷେ କାଳ ବୃଦ୍ଧାଙ୍ଗୁଠିରେ ଠିଆ ହୋଇ ଶଙ୍କର ଭଗବାନଙ୍କର ନାମକୁ ରଟନ କରିଛନ୍ତି।
ବାସ୍। ହଁ। ହୁଁ। ବାସ୍।
ଆବିର୍ଭୂତ ହୋଇଛନ୍ତି ଶଙ୍କର ଭଗବାନ।
ବେଶ।
ତପରତ ହେଇ ବରପ୍ରାପ୍ତ କଲା ପରେ କ'ଣ କରିଛନ୍ତି ନା ଅଦ୍ୱିତୀୟ ଭଗବାନ, ଅଦ୍ୱିତୀୟ ଭଗବାନ ଯିଏକି ତ୍ରେତୟା ଯୁଗରେ ଅବତୀର୍ଣ୍ଣ ନେବେ।
ହଁ। ହେଲା କ'ଣ? କହିଲେ କ'ଣ? ବାସ୍। ହୁଁ। ରାମ।
ଏ ରାମ ତାର ଲୀଳାକୁ ଏଠି ପରିପୂର୍ଣ୍ଣ କରିଛି।
ହଁ ହଁ।
ମୋର ଜନ୍ମ ହେଇଥିଲା କ'ଣ ପାଇଁ ନା ବାପାରେ ହୟହୟ ବଂଶର ଅଧିପତି ରାଜା କାର୍ତ୍ତବୀଜର ଏଇ ଦୁଷ୍ଟକୁ ଦଳନ କରିବା ପାଇଁ ମୋର ଜନ୍ମ ହେଇଥିଲା ନାଇଁ କି?
ଆଁ। ହଁ। ବାସ୍। ହୁଁ। ବାସ୍। ହଁ ହଁ। ହଁ ହଁ।
ଯୋଉ କାର୍ତ୍ତବୀଜ କି ବାବାରେ ଭଗବାନ ଦତ୍ତାତ୍ରେୟଙ୍କୁ ସେବା କରି ବରପ୍ରାପ୍ତ ହୋଇ ସମସ୍ତ ଏ ସଂସାର ଭିତରେ ଉପଦ୍ରବ କରୁଥିଲା, ତାର ଉପଦ୍ରବରୁ ମୁକ୍ତି ଦେବା ପାଇଁ ମୋର ଅବତାର ହେଇଥିଲା।
ବାସ୍। ହଁ ହଁ। ବାସ୍। ହଁ। ଆଚ୍ଛା, ଡାକିଲେ। ବାସ୍। ହଁ ହଁ।
ତେଣୁ ହେ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବ ରାମ ଭଗବାନ, ଆଜି ତୁମରି ସାନ୍ନିଧ୍ୟକୁ ମୁଁ ଅପେକ୍ଷା କରି ରହିଛି।
ବାସ୍। ହଁ। ହଁ।
ମୋ ନିଜ ହାତରେ ମୁଁ ସେ ରାକ୍ଷସକୁ ବଧ କରିଛି, ତୁମର ଆସିବା ବାଟକୁ କେବଳ ଚାହିଁ ରହିଛି।
ହଁ ହଁ। ମୁକ୍ତି ଦିଅ।
ନାଇଁ ଧନରେ ଡାକିଥିଲେ ଗୋଟିଏ ପଦ୍ୟ।
ହଁ ହଁ ହଁ। ପ୍ରଭୁଙ୍କୁ।
ହରି ଶ୍ରୀ ତ ଗବଳା କୁଜମଣ୍ଡନଂ ଧୃତଗୁଣ୍ଡଳଂ କଳିତ ଲଳିତ ବନ ମା ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। କହିଲେ ହେ ପ୍ରଭୁ, ଏ ପରଶୁରାମକୁ ଆଶିଷ ପ୍ରଦାନ କରନ୍ତୁ ପ୍ରଭୁ, ଯେମିତିକି ମୁଁ ଆପଣଙ୍କର ଲୀଳା ଅବତାର ରୂପକୁ ଦର୍ଶନ କରି ମୁଁ ପୁଣି ମୋ ସ୍ୱସ୍ଥାନକୁ ଏ ଅଂଶ ଅବତାରକୁ ପରିତ୍ୟାଗ କରି ମୋର ସ୍ୱସ୍ଥାନକୁ ମୁଁ ପ୍ରତ୍ୟାବର୍ତ୍ତନ କରିପାରିବି।
ପ୍ରଭୁ, ହଁ। ହୁଁ। ହଁ। ହଁ। କରିଥିଲ କ'ଣ?
ତେଣୁ ସଜ୍ଜନ ଆଜି ପରଶୁରାମ ଭଗବାନଙ୍କ ପାଦରେ ନିଜର ମନକୁ ନିବେଶି ଦେଇ ବାପାରେ ସନ୍ନ୍ୟାସ ବ୍ରତକୁ ପାଳନ କରି ଚାଲି ଯାଇଛନ୍ତି ଜଙ୍ଗଲ ମଧ୍ୟକୁ।
ହଁ ହଁ। ହୁଁ। ହଁ। ବାସ୍।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ, ଏ ସମସ୍ତ ଦୁଃଖ ଦୂର।
ଏମାନଙ୍କ ଉପରେ ଦାୟିତ୍ୱ ଥିଲା ପରଶୁରାମ ଚରିତ୍ରକୁ ଭିତ୍ତି କରି ଗୋଟିଏ ପାଲା ପରିବେଷଣ କରିବେ।
ସେମାନେ ତାଙ୍କର ସାଧ୍ୟ ମତେ ତାକୁ ପରିବେଷଣ କରିଛନ୍ତି। ଏଇ ପରଶୁରାମ ଯିଏକି ଋଷି ହେବା କଥା, ସେ ଋଷି ହେଲେ। କେବଳ ଋଷି ହେଲେନି, ଭଗବାନ ତାଙ୍କର ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ସଂସାରରୁ ବିଦାୟ ନେବାକୁ ଚାହୁଁଛନ୍ତି, ଉଦ୍ଧବ କହୁଛନ୍ତି, ପ୍ରଭୁ ଆପଣ ଯଦି ଯାଉଛନ୍ତି ମୋତେ ମଧ୍ୟ ନେଇଯାଆନ୍ତୁ। ଆରେ ମୂର୍ଖ ଉଦ୍ଧବ, ତତେ କାହିଁକି ନେବି, ତତେ ଆଣିଛି କାହିଁକି? ମୁଁ ଚାଲିଗଲି, ତୁମେ ମୋ ଭାବରେ ଭାବିତ ହୋଇ ଯାହା ରଖିଛ ସେ ମୂଲ୍ୟବୋଧ ସଂସାରରେ ରହିବ କହି ତାକୁ ଜ୍ଞାନ ଦେଇଛନ୍ତି। ଯାହାଫଳରେ ଦ୍ୱାଦଶ ସ୍କନ୍ଦ ଭାଗବତ ଆମର ଉଦ୍ଧବ, ଏକାଦଶ ସ୍କନ୍ଦ ଭାଗବତ ଆମର ଉଦ୍ଧବ ଗୀତା ନାମରେ ପରିଚିତ ହୋଇଛି। ତେଣୁ ଏଇଭଳି ଗୋଟିଏ ଚରିତ୍ର, ପିତୃଭକ୍ତ, ତେଜସ୍ୱୀ, ଉଦ୍ଦୀପ୍ତ କ୍ଷତ୍ରିୟ ସନ୍ତାନ, କିନ୍ତୁ ବ୍ରାହ୍ମଣ ରକ୍ତ, ଏଇଭଳି ଗୋଟିଏ ଚରିତ୍ର ଯେଉଁ ଅଭ୍ୟୁଦୟ ହେଲା, ଭଗବାନ ସେଇ ଚରିତ୍ରଟିକୁ ରଖିଲେ। ଯାହା ହଉ, ସମସ୍ତଙ୍କର ମିଳିତ ଉଦ୍ୟମ ହେଇଛି, ସାଧୁବାଦ। ତେବେ ମୁଁ ଆଶା କରେ ଆମର ସେ ଚରିତ୍ରକୁ ଆପଣମାନେ ସହଜରେ ବୁଝିବାର କ୍ଷମ ହୋଇଥିବେ। ପ୍ରଭୁ ଶ୍ରୀରାମଙ୍କ ଆଗମନ ପୂର୍ବରୁ ଏହି ପରଶୁରାମ ଚରିତ୍ର କିଭଳି ଭାବରେ ଆସିବାର ଆବଶ୍ୟକତା ଥିଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।